ଏଇ ମିସ୍ତ୍ରୀ ବାବୁ ହେଇ ଲଗାଉଛନ୍ତି ଟ୍ୟାପ୍। ହେଇଗଲେ ଆମର ଟ୍ୟାପ୍ ଲଗେଇବା।
ତାର ଗୋଟେ ଆନିଭର୍ସରୀ ଆଜି, ଏଟା ଆମେ ଗିଫ୍ଟ ଦେବୁ ନା?
କ'ଣ ବାଜା ପାଟି ଚାଲିଛି? ଚିୟର୍ସ! ଆରେ ଚିୟର୍ସ ପିଇ ଯାଉଛ ଖାଲି।
ଏ ବୋତଲଟା।
ବାସ୍ ବାସ୍। ଗ୍ୟାସ୍ ହେଇଗଲେ କୋତରା ବାଡ଼ି ସବୁ କହିଛନ୍ତି। ଆକୁ ବେଶୀ ନିଦ ବେଶୀ।
ଭାଇ।
ହଁ, ଦେଖ, ଏଇ ଆଉ ଜଣେ କେମିତି ପିଉଛନ୍ତି ଦେଖନ୍ତୁ। ହଁ। ଏବେ ଘରେ ରସଗୋଲା ବନେଇଛି ପନିର ଦିହରେ। ଓ ହଁ, କୁଆଡ଼େ ଗଲେ? କ'ଣ? ହଁ, କ'ଣ କହୁଛ? ପାସ୍ତା ବନେଇବା ପାଇଁ ମୁଁ ଏଠି ପାସ୍ତାକୁ ସିଝେଇ ନେଇଛି। ସିଝେଇ ସାରିବା ପରେ ମୁଁ ତାକୁ କିଛି ସମୟ ପାଇଁ ବାହାରେ ଛାଣିକି ରଖିଦେଇଥିଲି। ଆଉ ଏଠି ବିନ୍ସ ଆଉ ମଟର, ଗାଜରକୁ କାଟି ନେଇଛି, ତାକୁ ପାସ୍ତାରେ ପକାଇବା। ଆଉ ଗୋଟେ ପିଆଜ କାଟି ନେଇଛି। ଚାଲନ୍ତୁ ଦେଖିବା ଆଜିର ରେସିପି। ବନେଇବା ପାଇଁ ମୁଁ ଏଠି ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ନେଇଛି ଆଉ ଦୁଇଟା ଭେସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ଦେଖିବା ଆଜିର ପାସ୍ତା ରେସିପି। ପାସ୍ତା ବନେଇବା ପାଇଁ ଫାଷ୍ଟ ଗ୍ୟାସ୍କୁ ଅନ୍ କରିଦେଲି।
ତେଲ ଗରମ ହେଇଗଲାଣି, ଅଳ୍ପ ଜଷ୍ଟ ଟିକେ ଜିରା ପକେଇବା। କାଟିକି ରଖିଥିବା ପିଆଜ ପକେଇଦେବା। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥିବ, ଆପଣ ପକେଇବେ। ମୁଁ ପକେଇନି, କାହିଁକିନା ପୁଅ ଲଞ୍ଚ ବକ୍ସରେ ନେଇକି ଯିବ ସ୍କୁଲକୁ। ଭେସୁଙ୍ଗା ପତ୍ର। ଆପଣ ଚାହିଁଲେ ଟମାଟର ପକେଇ ପାରିବେ। ମୁଁ ଯେହେତୁ ଟମାଟୋ ସସ୍ ପକେଇବି, ତ ମୁଁ ଟମାଟର ପକେଇବିନି।
ଗାଁ କଥା ଆଉ କହିବୁନୁ, ତୋରି ନେଇକି ଆମେ ଅଛୁ ଏଇଠି। ତୁ ଆମେ ତ ଯେତେ ଛାଡ଼ିଛୁ।
ତୋରି ପାଇଁ ଆମ ଗାଁକୁ ଯିବା କ୍ୟାନସଲ୍ ହେଇଛି।
ଗାନ୍ଧୀ ଯିବାର ଟିଚର କହିଲ ଆଗରେ ଏକ୍ଜାମ କଲା, ଜଲ୍ଦି ଜଲ୍ଦି କଲା, ମୋ ସବୁ ପାଠ ହେଇଯାଇଛି। ହେଲା ଟିଚର। ଠିକ ଅଛି।
ଲୁଣଟା ଯେହେତୁ ପାସ୍ତାରେ ଲୁଣ ପକେଇଥିଲି, ସେଥିଲାଗି ଟିକେ ଅଳ୍ପ ଲୁଣ ପକେଇବି। କଞ୍ଚା ପାସ୍ତା ଖାଇବେନି ନା? ଇଚ୍ଛା ହେଇଛି ଆଉ। ଏଇ ପିଆଜି ଫୋଟିରେ ଯିବ। କିଛି ସମୟ ପାଇଁ ଛାଡ଼ିଦେବା, ସେ ଫ୍ରାଏ ହେଇଗଲେ ତାପରେ ସସ୍ ପକେଇବା।
ଭାଜି ହେଇଗଲାଣି, ଏବେ ଆମେ ସସ୍ ପକାଇଦେବା ଏଥିରେ, chilli sauce, tomato sauce, tomato sauce ଟିକେ ଅଧିକ ନେବେ, ଟିକେ ଖଟାଳିଆ ଲାଗିବା ପାଇଁ।
ଟିକେ ସୋୟା ସସ୍। ତାକୁ 5 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଯାଇକି ଆମେ ପାସ୍ତା ପକାଇବା।
ହେଇଗଲାଣି, ଏବେ ଆମେ ପାସ୍ତା ପକେଇଦେବା। କରିଦେବା। ଭଲସେ ଫ୍ରାଏ କରିବା। ଫ୍ରାଏ କରିସାରିବା ପରେ ପୁଣି ଲେମ୍ବୁ କାଟିକି ପକେଇବି।
କିଛି ସମୟ ଫ୍ରାଏ ହେଇଗଲାଣି। ରେଡ଼ି ହେଇଗଲା ଗରମ ଗରମ ପାସ୍ତା। ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। 5 ମିନିଟ୍ ପାଇଁ ଛାଡ଼ିଦେବା। ତା କୁକୁର ଆମେ ଜାଣିଛି। ଦେଖନ୍ତୁ, ଇଏ କ'ଣ ବଡି ବିଲ୍ଡର ହେଇଗଲେ ନା କ'ଣ? ଆଉ ଗୋଟେ ପିଲା ଏଠି କାମରେ ବ୍ୟସ୍ତ।
ଚାଲିଛି, ଟେବୁଲଟା ମେଜରମେଣ୍ଟ କରିଛ। ଠିଆ ଠିଆ ହେଲୁ।
ଆୟଣି।
ଠିଆ ଠିଆ, ମୁଁ ଦେଖେ କେତେ।
ଭାଇଆ କେତେ?
ଏଇ 4 ଫୁଟ, ଇଏ ଫୁଟେ ଅଧିକା।
ମୋ ବାଇଆଣିକି ଆଉ ଟିକେ ମାପି ଦିଅ।
ବାୟାଣୀ ଟିକେ ତୁ ଘୁଞ୍ଚ।
ହଁ, ଦେଖିବା ମୋ ମାମା କେତେ।
ଏଇ ସେ 3 ଫୁଟ 35 ହେଲାଣି।
ମୁଁ ତ 4 ଫୁଟ ଆଉ।
ଯିବା।
କେମିତି ବଢୁଛ ବି?
ନେ ଭାଇଆ।
ହଁ, thank you.
ଗୋଟେ ପାସ୍ତା ହେଇଛି ତ।
ଇପି।
ହଁ, ଖାଇଦେ। ଖାଇବୁ ତୁ ଖିଆ ଖି ନାହିଁ। ତୁ ମୋତେ ଆଜି ହେଲ୍ପ କରିଥିଲୁ। ମୁଁ ତୋତେ କହିଥିଲି ଟିକେ ମଟର ଛଡ଼େଇବା ପାଇଁ, ତୁ ଛଡ଼େଇଥିଲୁ? ହଁ, ମୋବାଇଲ ଦେଖିଥିଲୁ, କଟି କହିଥିଲି ତୋ ସାଙ୍ଗରେ ମୋର ଆଜିଠାରୁ କଟି କଟି, ଦୋଷ ନାହିଁ, କଟି। ନିଅ। ଓ, ଧୀରେ ଧୀରେ ଖା। କିଏ? ଓକେ।
ମତେ ଖାଲି ଗୋଟେ ଦବ।
ଦିନେ ନା ଦିନେ ଆଲୁ ହବ ନା। ଚାଲ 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 ଚାଲ।
ଝିଅ ଖାଲି ବୁଲିକି ଆସିବ। ଏ ମାମା, ଯା ନା, ଆ ତୁ ପାସ୍ତା ଖାଇଦେ, ଆ ପାସ୍ତା ଖାଇଦେ। କାଲି ଯିବୁ, ନହେଲେ ଭାଇକି ଆଣିବାକୁ ଗଲାବେଳେ ଯିବୁ। ଓକେ, ଯା ନା। ଆଉ ବଳିଆ ନାଇଁ, ଯା ନା। ବାପା କାମକୁ ଯିବେ, ବାପା କାମକୁ ଯିବେ ର, ବାପା କାମକୁ ଯିବେ ବା।
ଏଟା ବୁକ୍ ଆଣି, ବୁକ୍ ଆଣି, ମୋ ଘରେ ଛାଡ଼ିଦିଏ। ବୁକ୍ ନେଇକି ଆ।
ବାପା କାମକୁ ଯିବେ ଲୋ। ଆ ଆବେ, ବାପା କାମକୁ ଯିବେ।